ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ବୁଗୁଡ଼ା ବ୍ଲକ କରସିଂ ପଞ୍ଚାୟତ ଅନ୍ତର୍ଗତ ସମଲେଇ ଗ୍ରାମର କୋଠାଘର, ବଡ଼ସାହି ଗ୍ରାମର କୋଠାଘର ଏବଂ କରସିଂ ଗାଁର କମ୍ୟୁନିଟି ହଲ୍ ଓ ମୁଖ୍ୟ ସଡ଼କସ୍ଥିତ ବଜାର ଗୃହ ଆଦିର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚାରୋଟି ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ଯୋଗଦାନ କରିଥିବା ବେଳେ ସରପଞ୍ଚ ପୁଷ୍ପାଞ୍ଜଳି ସେଠୀ, ସମିତି ସଭ୍ୟ ଆରତୀ ନାୟକ, ବ୍ଲକ ବିଜେଡି ସଭାପତି ମଦନ ଗୋପାଳ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବରୁଣ ସେନାପତି, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ବିଜେଡି ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, ଏନ୍ଏସି ପ୍ରାକ୍ତନ ଉପାଧ୍ୟକ୍ଷ ଚିତ୍ରସେନ ପ୍ରଧାନ ଓ ବିଧାୟକ ପ୍ରତିନିଧି କେ ତ୍ରିଲୋଚନ ଦୋରା, ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର ସେଠୀ, ସରପଞ୍ଚ ରାମେଶ୍ୱର ବିଶ୍ୱାଳ, ନାୟବ ସରପଞ୍ଚ ସନ୍ତୋଷ କୁମାର ପ୍ରଧାନ, ସତ୍ୟନାରାୟଣ ଆଚାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଗୁଡ଼ିକରେ ବହୁ ଜନପ୍ରତିନିଧିଙ୍କ ସମେତ ସମ୍ପୃକ୍ତ ପଞ୍ଚାୟତବାସୀଙ୍କର ସମାବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।